ରାଜ୍ୟର ସଫଳ ଉଦ୍ୟୋଗୀଙ୍କୁ ପ୍ରଦାନ କରାଗଲା ସମ୍ବାଦ ଏକ୍ସେଲେନ୍ସ ଆୱାର୍ଡ 2021। ମୁଖ୍ୟମନ୍ତ୍ରୀ କହିଲେ, କରୋନା କାଳରେ ଆସିଛି ବଡ଼ ପୁଞ୍ଜିନିବେଶ। ବ୍ରାଣ୍ଡ ଅଫ୍ ଓଡ଼ିଶା ରାଜ୍ୟ ପାଇଁ ଗୌରବ। ଧର୍ମେନ୍ଦ୍ରଙ୍କର ଉଦ୍ବୋଧନ, ଜଗନ୍ନାଥ ହିଁ ଓଡ଼ିଶାର ବଡ଼ ବ୍ରାଣ୍ଡ। ଆସନ୍ତାକାଲି ବଡ଼ ଟିକାକରଣ ପାଇଁ ପ୍ରସ୍ତୁତ ହୋଇଛି ଭାରତ। ପ୍ରଧାନମନ୍ତ୍ରୀ କରିବେ ଟିକାକରଣର ଶୁଭାରମ୍ଭ। ରାଜ୍ୟର ପାଞ୍ଚଟି ମହାନଗର ନିଗମ ସହିତ ସବୁ ଜିଲ୍ଲାରେ ସରିଛି ଟିକାକରଣର ପ୍ରସ୍ତୁତି। କଟକରେ ନକଲି ଜର୍ଦ୍ଦା କମ୍ପାନୀ ଉପରେ ଚଢ଼ାଉ। ବିପୁଳ ପରିମାଣର ଜର୍ଦ୍ଦା ଜବତ କରିଛି ପୋଲିସ। ଜଣେ ଅଟକ, ଅଧିକ ତଦନ୍ତ ଜାରି। ସୁନ୍ଦରଗଡ଼ରେ ଗାଁ ସାଥିର ଆଜି ମିଳିଛି ମୁଣ୍ଡ ଏବଂ ଗୋଡ଼। ନିକଟସ୍ଥ ଗାଁ ପୋଖରୀରୁ ହୋଇଛି ଉଦ୍ଧାର। ବୁଧବାର ରାତିରେ ହୋଇଯାଇଥିଲେ ନିଖୋଜ। କାଲି ମିଳିଥିଲା ହାତ ଏବଂ ଶରୀରର କ୍ଷତବିକ୍ଷତ ଅଂଶ। ଖୋଲିବ କିଡନୀ ରାକେଟ୍ର ଗୁମର। 3 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି କମିଶନରେଟ୍ ପୋଲିସ। ହିମାଂଶୁ ନନ୍ଦଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବା ପାଇଁ ଯୋଜନା ରଖିଛି ପୋଲିସ। ଦୁଇ ଦଫା ଦାବି ନେଇ ରାଜ୍ୟ କଂଗ୍ରେସର ରାଜଭବନ ଘେରାଉ। ତିନିଟି କୃଷି ଆଇନ ପ୍ରତ୍ୟାହାର ଏବଂ ତୈଳଦର ବୃଦ୍ଧିକୁ ନେଇ ଦଳର ବିରୋଧ। ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର। ପିସିସି ସଭାପତିଙ୍କ ଚେତାବନୀ, ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଅଭିନବ ଉପାୟରେ ଚାଲିଛି ଗଞ୍ଜେଇ ଚାଲାଣ। ବୋଲେରୋ ଗାଡ଼ିରେ ସିକ୍ରେଟ ଚାମ୍ବରରେ ପଟାଙ୍ଗୀରୁ ଜୟପୁର ଯାଉଥିଲା ଗଞ୍ଜେଇ। ଧରିଲା ଶିମିଳିଗୁଡ଼ା ପୋଲିସ। 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ସମ୍ବାଦ ଗ୍ରୁପ୍ର Brands of Odisha Pride of India Corporate Excellence Award 2021ର ପୁରସ୍କାର ବିତରଣ ସମାରୋହ ଆୟୋଜିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରି ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ରାଣ୍ଡ ଅଫ୍ ଓଡ଼ିଶା ଗୌରବର ବିଷୟ ବୋଲି ସେ କହିଛନ୍ତି। ବ୍ୟବସାୟ ଏବଂ ଶିଳ୍ପ ପାଇଁ ବ୍ରାଣ୍ଡିଂ ଓ ପ୍ରମୋସନ ବହୁ ଗୁରୁତ୍ୱ ବହନ କରେ। କରୋନା କାଳରେ ଦେଶରେ ନିବେଶ ଆସିଛି। ଲୋକଙ୍କ ଆବଶ୍ୟକତା ଦୃଷ୍ଟିରେ ରଖି କାମ କଲେ ବ୍ରାଣ୍ଡ ମଧ୍ୟ ସୃଷ୍ଟି କରାଯିବ।
To attend this year's edition of Branding and promotion are essential components of business and industry. The ultimate aim is to bring prosperity, serve people, and create a niche for a company, its product or service. Any branding program that has a solution to address people's needs will definitely succeed. The Oyo story of Ritesh Agarwal, a young man of Odisha, is a case in point. He actually found an easy solution for millions of tourists in the hospitality sector. And he does not own hotels himself. My point is to create a real good brand. One has to truly endeavor to understand people's needs and find easy solutions to them. Money will flow in, brands will be built. Our government is working committedly to improve the business climate of Odisha. Industry-friendly policies, quick clearances, and grounding of projects have helped us to make us one of the most attractive investment destinations in India. We have received an investment of over rupees 1.25 lakh crore rupees since February 2020, despite the role of the coronavirus. Our startup policy is also one of the best in the country. I wish more and more people, especially young people from our state, come forward to take the opportunities in various sectors. The younger generation is bubbling with ideas. They must take the plunge into business and industry, create global brands, and generate wealth For themselves and the nation. I congratulate the brands of Odisha who are receiving awards today. They are the true flag bearers of entrepreneurship in Odisha.
ସମ୍ବାଦର ଏକ୍ସଲେନ୍ସ ଆୱାର୍ଡ 2021 କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କହିଛନ୍ତି, ଓଡ଼ିଆଙ୍କ ପାଇଁ ପ୍ରଭୁ ଜଗନ୍ନାଥ ସବୁଠୁ ବଡ଼ ବ୍ରାଣ୍ଡ। ଓଡ଼ିଆ ଲୋକମାନେ କୁଶଳୀ, ବୁଦ୍ଧିଜୀବୀ ଓ ସଚ୍ଚୋଟ। ଓଡ଼ିଶାର ପୁଷ୍ଟିକର ଖାଦ୍ୟ ସମସ୍ୟାର ସମାଧାନ ଜରୁରୀ। ଏହି ସମସ୍ୟା ଆମ ସମସ୍ତଙ୍କୁ ସମାଧାନ କରିବାକୁ ପଡ଼ିବ।
ମହାପ୍ରଭୁ ଜଗନ୍ନାଥ ଦୁନିଆରେ ଆମ ଓଡ଼ିଆ ଲୋକମାନଙ୍କର ସବୁଠୁ ବଡ଼ ବ୍ରାଣ୍ଡ। ଓଡ଼ିଆ ଭାଷା, ଓଡ଼ିଆ ଖାଦ୍ୟପେୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକଚରିତ୍ର। ମଝିରେ ମଝିରେ ମେଟେରିଆଲ ୱାର୍ଲଡରେ, ବସ୍ତୁବାଦୀ ଦୁନିଆରେ ଗୋଟିଏ ଅବଜେକ୍ଟକୁ ଆମେ ସାମ୍ନା ରଖିକି ତାର ଆକଳନ କରୁ, ତାର ଅବକ୍ଷୟ ଉନ୍ନତିର ଅନୁମାନ କରୁ। କିନ୍ତୁ ଗୋଟେ ସମାଜରେ ଗୋଟେ ସଫ୍ଟ ପାୱାରକୁ, ଚରିତ୍ରକୁ, ଲୋକ ସଂସ୍କାରକୁ ଗୋଟିଏ ଲମ୍ବା ସମୟରେ ମପାଯାଏ। ବୋଧହୁଏ ମୁଁ ଭାରତବର୍ଷରେ ତଥା ଦୁନିଆରେ ଅନେକ ବନ୍ଧୁମାନଙ୍କ ସାଙ୍ଗରେ ମିଶିଲା ବେଳେ ମୋର ସମାଜ ସମ୍ପର୍କରେ ଯେଉଁ ଗୋଟିଏ ଟିପ୍ପଣୀ ସମସ୍ତେ ଦିଅନ୍ତି, ଓଡ଼ିଆ ଲୋକମାନେ ପରିଶ୍ରମୀ, ଓଡ଼ିଆ ଲୋକମାନେ କୁଶଳୀ, ଓଡ଼ିଆ ଲୋକମାନେ ବୁଦ୍ଧିଜୀବୀ, ଏଗୁଡ଼ିକ ଶୁଣିଲା ବେଳେ ବହୁତ ମନ ପ୍ରସନ୍ନ ହୁଏ, ଉତ୍ସାହ ବି ବଢ଼େ। କିନ୍ତୁ ଶେଷରେ ଗୋଟିଏ ଟିପ୍ପଣୀ ଅନେକ ବାର ମୁଁ ଶୁଣିଛି, ଓଡ଼ିଆ ଲୋକମାନେ ସଚୋଟ ଆଉ ସାଧୁ। ଏଇ କଥାଟା ବୋଧହୁଏ ଆଜିର ଦୁନିଆରେ ଏକବିଂଶ ଶତାବ୍ଦୀରେ ଗୋଟିଏ ହ୍ୟୁମାନ୍ କ୍ୟାରେକ୍ଟର, ଇଏ ଆମର ସବୁଠୁ ବଡ଼ ବ୍ରାଣ୍ଡ। ସମ୍ବାଦ ଏ ବିତର୍କକୁ ସମାଜରେ କୌଣସି ନା କୌଣସି ପ୍ରସଙ୍ଗରେ ଆରମ୍ଭ କରିଛି। ପୁନର୍ବାର ସାଧୁବାଦ।
ସମ୍ବାଦ ଏକ୍ସଲେନ୍ସ ଆୱାର୍ଡ 2021 କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବୋଧିତ କରିଥିଲେ। ଉତ୍କର୍ଷର ଉପାସକଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଏକ ଯୋଜନା ବୋଲି କହିଥିଲେ ସମ୍ବାଦ ଗ୍ରୁପ୍ର ଅଧ୍ୟକ୍ଷ। ଏହି ଅବସରରେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ ବ୍ରାଣ୍ଡ। ନୂଆ ପ୍ରତିଭା, ନୂଆ ଉଦ୍ୟୋଗ ବିଷୟରେ ଜାଣିବା ପାଇଁ ପାଇଛୁ। ଓଡ଼ିଶାରେ ଅନେକ ସଫଳ ବ୍ୟକ୍ତି ଅଛନ୍ତି, ଅନେକ ଅନୁଷ୍ଠାନ ଅଛି। ଆତ୍ମ ଆବିଷ୍କାର କରିବାକୁ ଏହା ଆମର ଏକ ପ୍ରୟାସ ବୋଲି ସେ କହିଛନ୍ତି। ଉତ୍କର୍ଷର ଉପାସକଙ୍କୁ ସମ୍ମାନ ସାମ୍ନାକୁ ଆଣିବା ମିଡିଆର କାମ ବୋଲି ସେ କହିଛନ୍ତି।
ଉପାସକ ହେବା ପାଇଁ ଅନେକ ସମୟରେ ଗଣତନ୍ତ୍ର ଚାହେଁ ନାହିଁ। ତେଣୁ ଯେତେବେଳେ ଗଣତନ୍ତ୍ରର ଏ ପ୍ରକାର ବିଲକ୍ଷଣ ଦେଖାଯାଏ, ଉତ୍କର୍ଷର ଉପାସକ ହେଇପାରୁନାହିଁ ବା ଧୁଆମୂଳା ଅଧୁଆମୂଳାଙ୍କୁ ସେମାନେ ସମସ୍ତେ ସମାନ ଦୃଷ୍ଟିରେ ଦେଖୁଛନ୍ତି, ସେତେବେଳେ ମିଡ଼ିଆର କାମ ହେଲା ସେ ଏଇଭଳି ସଫଳ ବ୍ୟକ୍ତିମାନଙ୍କୁ ପୃଷ୍ଠଭାଗକୁ ଆଣି ଏମିତି ଭାବରେ ଉପସ୍ଥାପିତ କରିବ ଯେ ସମାଜରେ ମେଧା ଏବଂ ଉତ୍କର୍ଷର ଉପାସନାରେ କେବେ ବିରତି ପଡ଼ିବ ନାହିଁ। ଆସନ୍ତୁ ଆମେ ସମସ୍ତେ ଆଜି ସେହି ଉତ୍କର୍ଷକୁ ନମସ୍କାର କରିବା, ସ୍ୱାଗତ କରିବା, ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରିବା ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସମ୍ବାଦ ପରିବାର ତରଫରୁ କେବଳ ଏତିକି କହି ବିଦାୟ ନେବାକୁ ଚାହୁଁଛି ଯେ ଆଜିର ଯେ ଆମର ଅତିଥି ମଣ୍ଡଳୀ ଯେଉଁମାନେ କି ନିଜ ନିଜ କ୍ଷେତ୍ରରେ ସଫଳତା ଆଣିଛନ୍ତି, ଆସନ୍ତୁ ଏ ସଫଳତାକୁ ଏକ ନୂଆ ସଂକ୍ରମଣରେ ପରିଣତ କରିବା। ଗୋଟିଏ ସଫଳ ବ୍ୟକ୍ତି ଆହୁରି 10ଟି ସଫଳ ବ୍ୟକ୍ତି ଏବଂ ଅନୁଷ୍ଠାନକୁ ତିଆରି କରିବାରେ ସହଯୋଗ ଦେବ ଏବଂ ଆମେ ସମସ୍ତେ ଓଡ଼ିଶାକୁ ନୂଆ କରି ଗଢ଼ିବାର ଯେଉଁ ସ୍ୱପ୍ନ, ଦଳ ମତ ଏବଂ ଅନ୍ୟ ନିର୍ବିଶେଷରେ ଆମେ ଏକାଠି ହୋଇ ଓଡ଼ିଶାକୁ ଏଭଳି ଗୋଟିଏ ରାଜ୍ୟରେ ପରିଣତ କରିବା, ଯେଉଁଥିରେ କି ସାରା ଭାରତ ଆମକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେବ।
ଓଡ଼ିଶାରୁ ଜନ୍ମ ହୋଇ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ଉଦ୍ୟୋଗଗୁଡ଼ିକୁ ପୁରସ୍କୃତ କରିବା ପାଇଁ Brands of Odisha Pride of India Corporate Excellence ଆୱାର୍ଡସର ପରିକଳ୍ପନା କରାଯାଇଛି। ଏହା ଥିଲା ପୁରସ୍କାର ଚତୁର୍ଥ ସଂସ୍କରଣ। ଏଥର ପାଞ୍ଚଟି ବର୍ଗରେ ଏହି ପୁରସ୍କାର ଦିଆଯାଇଛି। ଏହି ବର୍ଗ ହେଉଛି କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ, ବୃହତ୍, ମଧ୍ୟମ, କ୍ଷୁଦ୍ର ଏବଂ ଷ୍ଟାର୍ଟଅପ୍। ପ୍ରତି ବର୍ଗରେ ପ୍ଲାଟିନମ୍, ଗୋଲ୍ଡ ଏବଂ ସିଲଭର ଭଳି ତିନିଟି ପୁରସ୍କାର ପାଇଁ ଉଦ୍ୟୋଗ ଜଗତରୁ ଆବେଦନ ଆହ୍ୱାନ କରାଯାଇଥିଲା। ଆବେଦନ କରିବା ଲାଗି କର୍ପୋରେଟ୍ ଜଗତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଆସିଥିବା ଆବେଦନଗୁଡ଼ିକୁ ନିରପେକ୍ଷ ବିଚାରକ ମଣ୍ଡଳୀ ଅନୁଧ୍ୟାନ କରିବା ପରେ ବିଜେତାକୁ ଚୟନ କରାଯାଇଥିଲା। ବିଜେତାମାନଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରସ୍କୃତ ଓ ସମ୍ମାନିତ କରିଛନ୍ତି। ନିଖୋଜ ଗାଁ ସାଥୀଙ୍କୁ ନିର୍ମମ ହତ୍ୟା। ଖଣ୍ଡ ଖଣ୍ଡ ହୋଇ ମିଳୁଛି ଶରୀରର ଅଂଶ, କଟା ହାତ ପରେ ପୋଖରୀରୁ ମିଳିଛି କଟା ମୁଣ୍ଡ ଏବଂ କଟା ଗୋଡ଼। ସୁନ୍ଦରଗଡ଼ ଟାଉନ ଥାନା କିରେଇ ପଞ୍ଚାୟତର ନିଖୋଜ ଗାଁ ସାଥୀ ରମେଶ ସିଂଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ବୁଧବାରଠାରୁ ସେ ନିଖୋଜ ଥିଲେ। କଟା ହାତ ବାଇପାସ୍ ନିକଟରୁ ଉଦ୍ଧାର କରାଯାଇଥିଲା। ଶରୀର, ମୁଣ୍ଡ ଏବଂ କଟା ଗୋଡ଼ ଭବାନୀପୁର ଗାଁ ନିକଟସ୍ଥ ଏକ ପୋଖରୀରୁ ଉଦ୍ଧାର ହୋଇଛି। ରମେଶ ପାଖାପାଖି 3ଟା ବେଳେ ପଞ୍ଚାୟତରୁ ଘରକୁ ଫେରି ଘର ବାହାରେ ଜଣେ ଯୁବକଙ୍କ ସହିତ କଥା ହୋଇଥିଲେ। ଏହାପରେ ତାଙ୍କ ସହିତ କୁଆଡ଼େ ଚାଲି ଯାଇଥିଲେ। ଶେଷଥର ବଡ଼ ଭାଇଙ୍କ ସହିତ ରାତି 7ଟାରେ କଥା ହୋଇଥିଲେ ଏବଂ ବିଳମ୍ବିତ ରାତ୍ରିରେ ଘରକୁ ଫେରିବେ ବୋଲି କହିଥିଲେ। ଏହାପରେ ସେ ଫେରି ନଥିଲେ ଏବଂ ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଆସିଥିଲା। ସକାଳ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। କାଲି ସନ୍ଧ୍ୟାରେ ରମେଶଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣିଛନ୍ତି। ପୋଲିସ ଶରୀରର ଅନ୍ୟ ଅଂଶକୁ ଖୋଜାଖୋଜି ବର୍ତ୍ତମାନ ସମୟରେ କରୁଛି। ଅଭିନବ ଉପାୟରେ ହେଉଛି ଗଞ୍ଜେଇ କାରବାର। ବୋଲେରୋ ଗାଡ଼ିରେ ସିକ୍ରେଟ ଚାମ୍ବରରେ ଯାଉଥିଲା ଗଞ୍ଜେଇ। ପଟାଙ୍ଗୀରୁ ଜୟପୁର ଯାଉଥିବା ବେଳେ ଧରିଛି ସିମିଳିଗୁଡ଼ା ପୋଲିସ। ରାତିରେ ପାଟ୍ରୋଲିଂ କରୁଥିବା ବେଳେ ବୋଲେରୋକୁ ସିମିଳିଗୁଡ଼ା ନିକଟରେ ଅଟକ ରଖିଥିଲା ପୋଲିସ। ଯାଞ୍ଚ ବେଳେ ବୋଲେରୋ ଗାଡ଼ିର ପଛପଟେ ଥିବା ଗୁପ୍ତ ଚାମ୍ବରରୁ 87ଟି ବ୍ୟାଗ୍ ଗଞ୍ଜେଇ ଜବତ କରାଯାଇଛି। ଅତି ଚତୁରତାର ସହିତ ଗଞ୍ଜେଇଗୁଡ଼ିକୁ ସଜା ହୋଇ ରଖାଯାଇଥିଲା। 229ଟି ଗଞ୍ଜେଇ ବ୍ୟାଗ୍ ଜବତ କରିବା ସହିତ ଜଣଙ୍କୁ ପୋଲିସ ଏ ବାବଦରେ ଗିରଫ କରିଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କେଉଁଠି ଆଉ କେମିତି ବିଶ୍ରାମ ନିଅନ୍ତି ମାଓବାଦୀ? ସ୍ୱାଭିମାନ ଅଞ୍ଚଳର ଘଞ୍ଚ ଜଙ୍ଗଲ ଭିତରେ ଭୟ ସୃଷ୍ଟି କରୁଥିବା ମାଓବାଦୀମାନଙ୍କର ବିଶ୍ରାମଗାର ଚିତ୍ର ଏବେ ଆସିଛି ସାମ୍ନାକୁ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳସ୍ଥିତ ଓରାପଦର ଲଞ୍ଚ ଘାଟରେ ଏକ ବିଶ୍ରାମ ଘର ନିର୍ମାଣ କରାଯାଇଛି। ଏଠାରେ ମାଓବାଦୀଙ୍କର ଗେଷ୍ଟ ହାଉସ୍ ବୋଲି, ରେଷ୍ଟ ହାଉସ୍ ବୋଲି ସ୍ପଷ୍ଟ ଭାବରେ ଲେଖା ହୋଇଛି। ନାଲି ରଙ୍ଗର ଏହି ଘରେ ମୃତ ମାଓବାଦୀ ମୀନା, ରାକେଶ ଏବଂ ଆଡ଼ମାଙ୍କର ନାମ ମଧ୍ୟ ଉଲ୍ଲେଖ ରହୁଛି। ପୂର୍ବରୁ ଜୋଡ଼ାମ୍ବ ଏବଂ ଗୋରାସେତୁଠାରେ ମାଓବାଦୀଙ୍କର ଏପରି ଦୁଇଟି ଲାଲ କୋଠିକୁ ପୋଲିସ ନିଜ ଅକ୍ତିଆରକୁ ନେଇଛି। ତାହା ଏବେ ଯବାନଙ୍କର ଗେଷ୍ଟ ହାଉସ୍ ଭାବରେ ବ୍ୟବହାର କରାଯାଉଛି। ତେବେ ଓରାପଦର ଲଞ୍ଚ ଘାଟରେ ଲାଲ କୋଠି ଚିତ୍ର ସାମ୍ନାକୁ ଆସିବା ପରେ ସ୍ୱାଭିମାନ ଅଞ୍ଚଳରେ ଆଉ କେତେ ଲାଲ କୋଠି ଅଛି, ତାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ତେବେ ଆଜି ହେଉଛି ସ୍ଥଳ ସେନାର 73ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ସେନାକୁ ଜଣାଇଛନ୍ତି ଶୁଭେଚ୍ଛା। ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡରେ ଏହି ଅବସରରେ ଭବ୍ୟ ପରେଡର ଆୟୋଜନ କରାଯାଇଛି। ଏଥିରେ ସ୍ଥଳସେନା ପ୍ରମୁଖ ଏମ୍ ଏମ୍ ନରବଣେ ପରେଡରେ ସଲାମି ଦେଇଛନ୍ତି। ପ୍ରତିଷ୍ଠା ଦିବସରେ ଅବସରରେ ପରେଡରେ ଶୌର୍ଯ୍ୟ ପ୍ରଦର୍ଶନ କରିଛି ଭାରତୀୟ ସେନା। ଆସନ୍ତାକାଲି ରାଜ୍ୟର 161ଟି ଟିକାକରଣ କେନ୍ଦ୍ରରେ ଦିଆଯିବ ଟିକା। ଏଥିପାଇଁ ରାଜ୍ୟ ସରକାର ସବୁପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ତେବେ କେଉଁମାନଙ୍କୁ କରୋନା ଟିକା ଦିଆଯିବ, କେଉଁମାନଙ୍କୁ ଦିଆଯିବ ନାହିଁ, ତାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ତେବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥ ବ୍ୟକ୍ତି, ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀ 14 ଦିନ ଭିତରେ କୌଣସି ଟିକା ନେଇଥିଲେ ତାଙ୍କୁ କରୋନା ଟିକା ଦିଆଯିବ ନାହିଁ।
ଆମର ଆସନ୍ତାକାଲି ଏଇ କୋଭିଡ଼ ଭ୍ୟାକ୍ସିନ୍ ଟୀକାକରଣର ଶୁଭାରମ୍ଭ ହେବ। Honourable Prime Minister of India launching କରିବେ, ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଆମର ଓଡ଼ିଶାରେ 161ଟି କେନ୍ଦ୍ରରେ ବର୍ତ୍ତମାନ ଏଇ ଲଞ୍ଚିଂ ହେବ। ତା ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଟୀକାକରଣ କେନ୍ଦ୍ରରେ ଯାହା ସବୁ ରହିବା ଉଚିତ, ୱେଟିଂ ରୁମ୍, ଟୀକାକରଣ ରୁମ୍ ଏବଂ ଅବଜରଭେସନ୍ ରୁମ୍, ସେସବୁ ରେଡ଼ି ହେଇଛି। ଏବଂ ସେଇ ଟୀକାକରଣ କେନ୍ଦ୍ରରେ ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ରହିବେ, 5 ଜଣିଆ ଟିମ୍ସ, ସେ ସମସ୍ତ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ସାରିଛି। ସମସ୍ତଙ୍କୁ ଟ୍ରେନିଂ ବି ଦିଆସରିଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗୋଟେ ଗାଇଡ଼ଲାଇନ୍ ଦେଲେ, ଟୀକାକରଣ କାହାକୁ ଦିଆ କରାଯିବ, କାହାକୁ କରାଯିବ ନାହିଁ, ସେ ବିଷୟରେ ବି ଆମେ ସମସ୍ତ ଜିଲ୍ଲାକୁ ଇନଫର୍ମେସନ୍ ଆମେ ଦେଇଦେଇଛୁ। କାହାକୁ ଟୀକାକରଣ କରାଯିବ ନାହିଁ ସେ ବିଷୟରେ, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଲାକ୍ଟେଟିଂ ମଦର, ଗର୍ଭବତୀ ମା ଏବଂ ସ୍ତନ୍ୟପାନ କରାଉଥିବା ମା ମାନେ ଦେଇପାରିବେ, ତାଙ୍କୁ ଟୀକା ଦିଆଯିବ ନାହିଁ। ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି ଗୁରୁତର ଭାବେ, ସେମାନଙ୍କୁ ଦିଆଯିବ ନାହିଁ, କିମ୍ବା ଯେଉଁମାନେ ହସ୍ପିଟାଲାଇଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ନାହିଁ ଏବଂ 18 ବର୍ଷ ତଳକୁ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଟୀକା ଦିଆଯିବ ନାହିଁ। କିମ୍ବା ଯଦି କୌଣସି ଜଣେ ବ୍ୟକ୍ତି ୟା ପୂର୍ବରୁ କୌଣସି ଟୀକା ନେଇଥିବେ, 14 ଦିନ ଭିତରେ ତାଙ୍କୁ ଏହି ଟୀକାଟି ଦିଆଯାଇପାରିବ ନାହିଁ।
ମିନିମମ୍ 14 ଦିନ ଗ୍ୟାପ୍ ରହିବ। ଯଦି ଟୀକା ନେଇଥିବେ, ତାର 14 ଦିନ ସରିଯାଇଥିବ, ସେମାନଙ୍କୁ ଆମେ ଟୀକା ଦେଇପାରିବା। ଏବଂ ଯେଉଁମାନଙ୍କର କୋଭିଡ଼ର ଲକ୍ଷଣ ଥିବ, ସେମାନଙ୍କୁ ବି ଆମେ ଟୀକା ଦେବା ନାହିଁ। ସେମାନେ ରିକଭରି ହେଲା ପରେ, ସୁସ୍ଥ ହେଲା ପରେ, ତାପରେ 4 ଟୁ 8 ୱିକ୍ସ ପରେ ସେମାନଙ୍କୁ ଏ ଟୀକା ଦିଆଯିବ। ତେଣୁ ଏସବୁ ଗାଇଡ଼ଲାଇନ୍ ଆମେ ପଠାଇ ଦେଇଛୁ। ଆମର ଯେଉଁ ଦୁଇଟା ଟୀକା ଆସିଛି, କୋଭିସିଲ୍ଡ ଏବଂ କୋଭାକ୍ସିନ୍, ସେଥିରେ ତାର ଡୋଜ୍ ହେଉଛି 0.5 ml ଏବଂ ତାକୁ ଇଣ୍ଟ୍ରାମାସ୍କୁଲାର ରୁଟ୍ରେ ଦିଆଯିବ, ଅପର ଆର୍ମ, ଯାହାକୁ ଆମେ ବାହୁ କହିବା। ସେସବୁ ଆମେ ଗାଇଡ଼ଲାଇନ୍ ଦେଇଛୁ। ତାପରେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ସେମାନେ ଅବଜରଭେସନରେ ରହିବେ 30 ମିନିଟ୍। ଯଦି କିଛି ଆଡ଼ଭର୍ସ ଇଭେଣ୍ଟ ହେଲା, ତାହେଲେ ତାକୁ ତୁରନ୍ତ ସେଠାରେ ଚିକିତ୍ସା କରାଯିବ, ଯେଉଁଥିପାଇଁ ଆମର EFI kit ଏବଂ ଏନାଫିଲେକ୍ସିସ୍ କିଟ୍ ସବୁ ଜାଗାରେ ମହଜୁଦ ଅଛି ଏବଂ ପ୍ରତି କେନ୍ଦ୍ରରେ ଆମର ଡାକ୍ତର ବି ଡ୍ୟୁଟିରେ ଅଛନ୍ତି। ଆମର ଏସବୁ ପର୍ଯ୍ୟାୟ ସରିଛି। ଆଉ
ଟିକାକରଣ ପାଇଁ ରାଜ୍ୟ ସରକାର ପୂରାପୂରି ପ୍ରସ୍ତୁତ ଅଛନ୍ତି। ତେବେ ଏହି ଟିକାକରଣ ସମୟରେ କ'ଣ ରହୁଛି କଟକଣା, ସେ ନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଏହା ବ୍ୟବହାର ହୋଇପାରିବ। ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥ, ମେଡିକାଲରେ ଭର୍ତ୍ତି ହୋଇଥିବା ବ୍ୟକ୍ତି, 14 ଦିନ ମଧ୍ୟରେ କୌଣସି ଟିକା ନେଇଥିବା ବ୍ୟକ୍ତିଙ୍କୁ ଏହି କୋଭିଡ ଭ୍ୟାକ୍ସିନ୍ ଦିଆଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ତେବେ ଟିକାକରଣ ପାଇଁ ସରକାର ପୂରାପୂରି ପ୍ରସ୍ତୁତ ଅଛନ୍ତି। ଏହାର ଭିତରେ ବଡ଼ କଥା ଯାହାକି ସାମ୍ନାକୁ ଆସୁଛି, ଟିକାକରଣ ବେଳେ କଟକଣାକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି ଯେଉଁ ସୂଚନା ରଖୁଛନ୍ତି କି 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଟିକା ବ୍ୟବହାର ହୋଇପାରିବ। ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥ ବ୍ୟକ୍ତି, 14 ଦିନ ଭିତରେ କୌଣସି ଟିକା ନେଇଥିବା ବ୍ୟକ୍ତି ଟିକା ନେଇପାରିବେ ନାହିଁ।
ଓଡ଼ିଶା ସରକାର ଟୀକାକରଣ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଡ୍ରାଇ ରନ୍ କରିକି ବି ନିଜର ପ୍ରସ୍ତୁତିଟାକୁ ପରଖି ନେଇଛନ୍ତି ଏବଂ ତେଣୁ ମୁଁ କହିବି ଯେ ଟୀକାକରଣ ଯେଉଁଟା କାଲିଠୁ ଆରମ୍ଭ ହେବାକୁ ଯାଉଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଶୁଭପ୍ରଦ ଖବର, ସ୍ୱାଗତ ଯୋଗ୍ୟ। ସେଇଟା ଯେତେବେଳେ ଆରମ୍ଭ ହେବ, ସେଇଟା ଆମେ ଟୀକାକରଣଟାକୁ ଆଗେଇ ନେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ କରିପାରିବୁ ବୋଲି ମୋର ଦୃଢ଼ ଆଶା ଅଛି।
ଆସନ୍ତାକାଲିଠାରୁ କରୋନା ମହାମାରୀ ବିରୋଧରେ ମହାଲଢ଼େଇ। ସାରା ଦେଶରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ କରୋନା ଟିକାକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର କରିବେ ଶୁଭାରମ୍ଭ। ଦେଶରେ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ସେହିପରି ରାଜ୍ୟରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଜିଲ୍ଲାକୁ 11,050 ଡୋଜ୍ ଟିକା ଆସିସାରିଛି। ମୋଟ 8ଟି ଟିକାକରଣ କେନ୍ଦ୍ରକୁ ପ୍ରସ୍ତୁତ କରାଯାଇଛି। ରାଉରକେଲା ସରକାରୀ ହସ୍ପିଟାଲ, ଘରୋଇ ଜେପି ହସ୍ପିଟାଲ, କୋଏଲନଗର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ସୁନ୍ଦରଗଡ଼ର 3ଟି ଡାକ୍ତରଖାନାରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମଙ୍ଗଳପୁର ସିଏସ୍ସି, ବଣାଇ ସିଏସ୍ସିକୁ ଟିକାକରଣ କେନ୍ଦ୍ର କରିଛନ୍ତି ଜିଲ୍ଲା ପ୍ରଶାସନ। ସାରା ଜିଲ୍ଲାରେ କିଭଳି ତାର ପ୍ରସ୍ତୁତ କରାଯାଇଛି, ତାର ସମୀକ୍ଷା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ସୁନୀଲ ନାରଭଣେ ଏବଂ ସୁନ୍ଦରଗଡ଼ ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର।
ଆମ ରାଉରକେଲାରେ ଆମ ଦୁଇଟା ସେଣ୍ଟର ଅଛି। ସେଠି ଆମେ ସବୁ ଆମେ ଭିଜିଟ୍ କରିସାରିଛି। ଯେଉଁ ଯେମିତି ଆମକୁ ଟ୍ରେନିଂ ଦିଆଯାଇଛି, ଅନଲାଇନ୍ ଟ୍ରେନିଂ ବି ଦିଆଯାଇଛି କି ତିନିଟା ରୁମ୍ ରହିବ, ଗୋଟେ ରୁମ୍ରେ ରେଜିଷ୍ଟ୍ରେସନ୍ ହେବ, ଗୋଟେ ରୁମ୍ରେ ଭ୍ୟାକ୍ସିନ୍ ଦିଆଯିବ, ତାପରେ ପୋଷ୍ଟ ଭ୍ୟାକ୍ସିନ୍ ଅବଜରଭେସନ୍ ପାଇଁ ଗୋଟେ ରୁମ୍ ରହିବ, ଆଉ ତାପରେ ଯଦି କାହାକୁ କିଛି ସିମ୍ପଟମ୍ ଆସିବ, ସେଇଠି ବେଡ଼୍, ମେଡ଼ିକାଲ ଷ୍ଟାଫ୍ ବି ରହିବେ ତାଙ୍କୁ ଦେଖିବା ପାଇଁ। ତ ଏମିତି ଆରେଞ୍ଜମେଣ୍ଟ ସବୁଆଡ଼େ ଆମର ଦୁଇଟା ସେଣ୍ଟରରେ ହେଇଯାଇଛି, ଡ୍ରାଏ ରନ୍ ବି ହେଇଯାଇଛି।
ଆମର 11,050 ଭ୍ୟାକ୍ସିନ୍ ଆମ ଜିଲ୍ଲା ପାଇଁ ଦେଇଛନ୍ତି। ଆମର ବେନିଫିସିଆରୀ 16,000 ଆଉ 11,000 ଆମର ସରିଲା ପରେ ଯଦି ଆବଶ୍ୟକ ପଡ଼ିବ, ଆଉଥରେ ବି ଭ୍ୟାକ୍ସିନ୍ ଆସିବ। ବର୍ତ୍ତମାନ ଆମେ ଆମର ଯେଉଁ ଯୋଜନାବଦ୍ଧ ଭାବେ ଆମେ ଜିଲ୍ଲାର 8ଟି ସ୍ଥାନରେ ନିରୂପଣ କରିଛୁ ଆମର ସେସନ୍ ସାଇଟ୍ରେ, ସେଥିରେ ଭ୍ୟାକ୍ସିନ୍ ଦିଆଯିବ। 16 ତାରିଖରୁ ଏହାର ଶୁଭାରମ୍ଭ ହେବ। 16 ତାରିଖ ଦିନ ଆମର ପ୍ରତି ବୁଥରେ 100 ଲେଖେ ହିଁ ବେନିଫିସିଆରୀଙ୍କୁ ଦିଆଯିବ। ତେଣୁ ପ୍ରଥମ ଦିନରେ ଆମେ ଆଶା କରୁଛୁ ଆମେ 800 ଆମେ ବେନିଫିସିଆରୀଙ୍କୁ ହିଁ କେବଳ ଦେଇପାରିବୁ, ଆଉ ସମସ୍ତ ହେଲ୍ଥ କେୟାର ୱାର୍କର୍ସ।
ଦୁଇ ଦଫା ଦାବି ନେଇ ରାଜଭବନ ଘେରାଉ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ତିନିଟି କୃଷି ଆଇନକୁ କଳା ଆଇନ କହିବା ସହିତ ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି କଂଗ୍ରେସ। ଏହାବାଦ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ମଧ୍ୟ ଦଳ ପ୍ରତିବାଦ କରିଛି। ଦୁଇ ଦଫା ଦାବି ନେଇ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ରାଜଭବନ ଆଗରେ ଧାରଣା ସମୟରେ ପୋଲିସ ସହିତ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ପିସିସି।
ତିନୋଟି କୃଷି ଆଇନ ଏବଂ ଡିଜେଲ ପେଟ୍ରୋଲର ଦର ବୃଦ୍ଧି ପାଇଁ ଏ ଆନ୍ଦୋଳନ, ରାଜଭବନ ଘେରାଉ ପ୍ରଭାବ ପକାଇବା ଆମର ହେଲା କର୍ତ୍ତବ୍ୟ। ସାରା ଭାରତ ବର୍ଷରେ ଆଜି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ନଦାତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତା ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରିବ।
ଆମେ ଲଗାତାର ପ୍ରେସର କରୁଛୁ। ଯେଉଁ ଚାଷୀମାନେ ଦିଲ୍ଲୀ ବର୍ଡରରେ ତାଙ୍କେ ଆନ୍ଦୋଳନ କରୁଛନ୍ତି, 60 ଉର୍ଦ୍ଧ୍ୱ ମରିଗଲେନି। ଏ ନରେନ୍ଦ୍ର ମୋଦି ସରକାର ଯଦି କିଛି ଦୟା କିଛି ନାହିଁ। ଆମେ ଆନ୍ଦୋଳନ ଜାରି ରଖିବୁ। ପାର୍ଲାମେଣ୍ଟ ଆରମ୍ଭ ହେଉଛି ବହୁତ ଜଲ୍ଦି, ସେ ପାର୍ଲାମେଣ୍ଟରେ ବି ଆମେ ଉପସ୍ଥାପନା କରିକିନା ଏ ବିଲ୍ଟା କେମିତି ଫେରେଇ ନେବ, ସେ ଏବେ ଲଢ଼େଇ ଆମେ ଜାରି ରହିବୁ।
କଟକରେ ପୁଣି ସାମ୍ନାକୁ ଆସିଛି ଆଉ ଏକ ନକଲି କାରଖାନା। ଏଥର ଧରାପଡ଼ିଛି ନକଲି ଜର୍ଦ୍ଦା କାରଖାନା। କଟକ ସଦର ଥାନା ସାସୋଳ ଗାଁରେ ନକଲି ଜର୍ଦ୍ଦା କମ୍ପାନୀ ଉପରେ ପୋଲିସ ରେଡ୍ କରିଛି। ଏଠାରୁ ବିପୁଳ ପରିମାଣର ଜର୍ଦ୍ଦା ଜବତ କରିଛି ପୋଲିସ। ଏହି ଘଟଣାରେ ଜଣେ ଅଟକ ଅଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସାସୋଳ ଅଞ୍ଚଳରେ ନକଲି ଜର୍ଦ୍ଦା କମ୍ପାନୀ ଚାଲିଥିବା ନେଇ ପୋଲିସ ସୂଚନା ପାଇବା ପରେ ଚଢ଼ାଉ କରିଥିଲା। ଏଠାରେ ନକଲି ଜର୍ଦ୍ଦା ପ୍ରସ୍ତୁତ ହୋଇ କଟକ ସହରର ବିଭିନ୍ନ ସ୍ଥାନକୁ ଯାଉଥିବା ନେଇ ପୋଲିସକୁ ସୂଚନା ମିଳିବା ପରେ ଏହି ଚଢ଼ାଉ କରାଯାଇଛି।
ଆପଣମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି ଯେଉଁ କଟକ ସହରରେ ବର୍ତ୍ତମାନ ସମୟରେ ପାଖାପାଖି 24ରୁ ଅଧିକ ନକଲି କାରଖାନା ଯେଭଳି ଭାବେ ଠାବ ହେଲାଣି, ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି ଏବଂ କଟକ ସହର ଗୋଟିଏ ପ୍ରକାର ନକଲି କାରବାର ବର୍ତ୍ତମାନ ଏଠି ବଢ଼ି ବଢ଼ି ଚାଲିଛି। ଆପଣ ବର୍ତ୍ତମାନ ଆଗକୁ ମଧ୍ୟ ଚଢ଼ାଉ ଏଭଳି ଆହୁରି ଜୋରଦାର କରିବା ପାଇଁ ପଡ଼ିବ ଆପଣଙ୍କୁ।
ନିଶ୍ଚିତ। ଆମ ଆକ୍ଚୁଆଲି ଡିସିପି ସାହେବ ଏବଂ ସିପି ସାହେବ ବାରବାର ଆକ୍ଚୁଆଲି ଏଇ ଇସ୍ୟୁ ଗୁଡ଼ା ଆସିବ, ଆମମାନଙ୍କୁ ସବୁ ତାଙ୍କର ଡ୍ରଗ୍ସ ଡିପାର୍ଟମେଣ୍ଟରୁ ଏମାନେ ଆସିକରି ଆମମାନଙ୍କୁ ମଧ୍ୟ ସେଟା ଟ୍ରେନ୍ କରାଉଛନ୍ତି ଏବଂ ସେଗୁଡ଼ିକୁ ଆମେ ମଧ୍ୟ ସମସ୍ତେ ପୁରା ଡିଟରମିନ୍ ହେଇକି ରହୁଛୁ। ଡିସି ସାର୍ଙ୍କ ନିର୍ଦ୍ଦେଶରେ ଆକ୍ଚୁଆଲି ଯେଉଁଗୁଡ଼ିକ ଏଇସବୁ ଇନଫର୍ମେସନ୍ ଆସୁଛି, ଆମେ ଇମିଡ଼ିଏଟଲି ତାକୁ ରେଡ୍ କରୁଛୁ ଏବଂ ତାକୁ ସିଲ୍ କରୁଛୁ ଏବଂ ଲୋକଗୁଡ଼ିକୁ ମଧ୍ୟ ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ତା ସହିତ ମଧ୍ୟ ଏମାନଙ୍କୁ ତାଙ୍କ ବେଲ୍ ଅବଜେକ୍ସନ୍ ପାଇଁ ଆମେ ମଧ୍ୟ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଉଛୁ।
ପ୍ରକୃତରେ କେତେ ପରିମାଣର ନକଲି ଜର୍ଦ୍ଦା ଆପଣ ଆଜି ଠାବ କଲେ ଏବଂ ସାର୍, କେତେ ଜଣ ଆଧିରେ ସମ୍ପୃକ୍ତି ଅଛନ୍ତି? ଆଗକୁ ତଦନ୍ତ କ'ଣ କରାଯିବା ଉପରେ?
ଇଏ ଆକ୍ଚୁଆଲି ଗୋଟେ ଫ୍ୟାମିଲି ବେସ୍ଡ ତାଙ୍କର ଗୋଟେ ଇଣ୍ଡଷ୍ଟ୍ରି ୟୁନିଟ୍ କରିଛନ୍ତି, ଯେଉଁଥିରେ ତାଙ୍କର ବାପା ଏବଂ ସେମାନେ ସବୁ ସମ୍ପୃକ୍ତ ଅଛନ୍ତି। ମୁଖ୍ୟ ଯିଏ ତାଙ୍କର ପୁଅ, ଆମେ ତାଙ୍କୁ ଅଟକ ରଖିଛୁ, ପଚରା ଉଚରା କରୁଛୁ। ଆକ୍ଚୁଆଲି ବାପା ତାଙ୍କର ଓଲ୍ଡ ଏଜ୍ ଲୋକ କରୁଥିଲେ ଏବଂ ସେ ଏବେ ଧୀରେ ଧୀରେ ସେ ତା ଦେହରୁ ବନ୍ଦ ହେଇ ରହିଛନ୍ତି। ପାଖାପାଖି ଆମେ ଚାରିଟା ପାଞ୍ଚଟା ଗୋଦାମରୁ ଆମେ ଯାହା ଏବେ ଆକଳନ କରୁଛୁ, 10-12 କ୍ୱିଣ୍ଟାଲରୁ ଅଧିକ ହେବ ଜିନିଷ।
ଯେଉଁ ଯେଉଁ ସ୍ଥାନକୁ ସବୁ ପଠାଯାଉଥିଲା ଏସବୁ ଜିନିଷ, ସେଠି ମଧ୍ୟ ଆପଣ ଛାନଭିନ କରିବେ?
ନିଶ୍ଚିତ, ସେଗୁଡ଼ିକୁ ମଧ୍ୟ ଆମେ ତ ଭେରିଫାଏ କରିବୁ। ଯେଉଁ ଲୋକାଲ ହାଟରେ ବିକୁଛନ୍ତି ଏବଂ ଯେଉଁ ଯେଉଁ ଜିଲ୍ଲାକୁ ସେ ପଠାଉଥିଲା, ସେଗୁଡ଼ିକୁ ମଧ୍ୟ ଆମେ ଛାନଭିନ କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ସଂଗ୍ରାମ, ଯେଉଁ ଯେଉଁ ସ୍ଥାନକୁ ଏସବୁ ସାମଗ୍ରୀ ପଠାଯାଉଥିଲା ସେଠି ମଧ୍ୟ ପୋଲିସ ଆଗାମୀ ଦିନରେ ଯାଇକି ମଧ୍ୟ ଛାନଭିନ କରିବ ଏବଂ ପ୍ରକୃତରେ କେଉଁ କେଉଁ ସ୍ଥାନକୁ ପଠାଯାଉଥିଲା, କେଉଁ କେଉଁ ଜାଗାକୁ ମଧ୍ୟ ପଠାଯାଉଥିଲା, ସେ ତଥ୍ୟ ବର୍ତ୍ତମାନ ସମୟରେ ପୋଲିସ ଜାଣିବାକୁ ଚେଷ୍ଟା କରୁଛି ଏବଂ ଜଣକୁ ମଧ୍ୟ ଅଟକ ରଖି ବର୍ତ୍ତମାନ ସମୟରେ ପୋଲିସ ପଚରାଉଚରା କରୁଛି ଏବଂ ଏ ଦେହରେ ମଧ୍ୟ ଆଉ କେଉଁ କେଉଁ କେତେ ଜଣ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଏବଂ ବଡ଼ ତଥ୍ୟ ହେଉଛି, ଏଇ ଯେଉଁ ନକଲି କାରବାର ପାଖାପାଖି 2007 ମସିହାରୁ ହିଁ ଆରମ୍ଭ ହୋଇଥିଲା ଏଠି ଏବଂ ଯେହେତୁ ଇଏ ଗୋଟିଏ ଗାଉଁଲି ଅଞ୍ଚଳ ଏବଂ କଟକ ସହର ଉପକଣ୍ଠରେ ଏଇ ଶାସଳ ଗ୍ରାମ ଅଛି ଏବଂ ଗାଁରେ କିଭଳି ଭାବେ ଏଠି ଚାଲୁଥିଲା ଏବଂ ପୋଲିସ ମଧ୍ୟ ଏତେ ଦୀର୍ଘ ଦିନରୁ ଏଠି ଏଭଳି କାରବାର ଚାଲୁଥିଲା, ପୋଲିସ କିଭଳି ଭାବେ ଜାଣିପାରୁନଥିଲା, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଆପଣ ଦେଖୁଛନ୍ତି ମଧ୍ୟ, ଇଏ ହେଉଛି ଯେଉଁ ଜରି ଆପଣ ଦେଖୁଛନ୍ତି, ସୁଦାମ ଗୁଣ୍ଡିର ଗଣେଶ ଜରି ମଧ୍ୟ ରହିଛି। ଏଇ ଜରିରେ ବର୍ତ୍ତମାନ ସମୟରେ ଅପମିଶ୍ରିତ କରାଯାଇ ଏହାକୁ ବଜାରକୁ ଛଡ଼ାଯାଉଥିଲା ଏବଂ ଯେତେବେଳେ ଲୋକ ଏଇସବୁ ଜିନିଷକୁ ଖାଉଥିଲେ, କୋଉଠି ନା କୋଉଠି ସେମାନେ ମଧ୍ୟ ଠକାମିର ଶିକାର ହେଉଥିଲେ ଏବଂ ସେମାନେ ମଧ୍ୟ ଜାଣିପାରୁନଥିଲେ ଯେ ଏସବୁ ନକଲି ସାମଗ୍ରୀ ବୋଲି।